ଘଟିଗଲାଣି, ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟୀକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି, କିନ୍ତୁ ଗୋଟେ ସର୍ତ୍ତରେ।
ଆପଣଙ୍କର ସବୁ ସର୍ତ୍ତକୁ ମାନିବା ପାଇଁ ଆମେ ରାଜି ଅଛୁ।
ଚିନ୍ମୟୀ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ଗୋଛାଇତର ରଥ ଶର୍ମା ହବ। ବ୍ରାହ୍ମଣ ହିଁ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟୀ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ଚିନ୍ମୟୀ ତମମାନଙ୍କ ପାଇଁ ଶୋଧି ହେଇ ମରିବ।
ଅସମ୍ଭବ! ମାଟି ଆକାଶ ହୁଏତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳି ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଦେବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଟୀନା ଗୋଛାଇତର ପୁଅ, ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋହୂ, ମୋ ନୂଆ ବୋହୂ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାह ବାह ଚିନ୍ମୟ ବାହ, ଏତେ ଶୀଘ୍ର ବଦଳିଗଲ, ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କି ଦେଲ।
ଓ I said ତମେ ଗୀତା, I said ତମେ।
But why? ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ଥଇଟାଟା ପ୍ରଦାନ କରିବ।
ଗୀତା, ପଦ୍ମତଳିଆ ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାଇତ ନୁହଁ। ଏ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋହୂର ହାତ ପରସାର ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଚାଞ୍ଚନରେ ଯୋଉ ନିଦ ଅଛି, ଆଉ ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆରେ ତମ ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ହଁ, ଶୁଣ।
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିକ୍ରି କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ ଯିବୁ।
ଏଇଟା କେବେ ବି ସମ୍ଭବ ନୁହଁ।
ଅଳ୍ପ ଯିବୁ।
ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହଁ, ଭାଇଠୁ ସବୁ ସମ୍ପର୍କ କାଟିଦବ। କାଲି ଚିନ୍ମୟୀକୁ ନେଇ ମୁଁ ମୁକ୍ତି ମଣ୍ଡପ ଯିବି। ଆସୁଛି।
ନାଇଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିନୁରେ, କେହି କଣ ଛାତିର କଲିଜାଟାକୁ ଅଲଗା କରିଦେଇପାରେ? ତୁ ପରା ଆମ ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଜାତି ମୁଁ ଦଉଥାଏ ବଳି। ରାଜା ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଫଳ ପାଇଁ ଶବର ହାତରୁ ମରିଥିଲେ। ନିଜ କର୍ମ ଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ରାଜା ପରୀକ୍ଷିତ ରାଜାଙ୍କୁ କହିଥିଲେ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏ ଜନ୍ମରେ ଅଜାତିଆ କୋଳରୁ ମୁକ୍ତି ପାଇଗଲୁ। ଏ ଗାଁ ବାଲା ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, ଗୀତା, ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ତମ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ହେଲେ ମୋ ପରିବାର ଠାରୁ ତମେ ମତେ ଅଲଗା କରିଦିଅନି।
ତତେ ଯିବାକୁ ହବ ରେ ଚିନୁ। ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡ଼ିଯିବୁ। ବାପା, ଆରେ ତୋ ପାଠ ପଢା ପାଇଁ ଚୈତା।
ତା ପଣ୍ଡା ସାନ୍ତଙ୍କ ପାଖେ ଏ ଘରଟିଏ ବନ୍ଧା ପକେଇ କରଜ ଆଣିଥିଲୁ। କରଜ ସୁଝି ନ ପାରିଲେ ସିଏ ଘରଟାକୁ ନେଇଯିବେ, ତା ନହେଲେ ତ ଭାଇ ଆଉ ନୂଆ ବୋଉ ତାଙ୍କ ପାଖରେ ଯାଇ ଗୋତି ଖଟି ସୁଝିବେ। ଆରେ, କେତେ ଆଶା ଭରସା କରିଥିଲୁ, ତୁ ପାଠ ପଢିବୁ, ବଡ ଚାକିରି କରିବୁ, ସେ କରଜ ସୁଝି ଦେବୁ। ହେଲେ ସେ ଆଶା ଭରସା ତ ଆମର ରହିଲାନି। ଶେଷରେ ଏମିତି କଲୁ ଯେ ଶେଷରେ ତୁ ବି ଆମର ହେଲୁନି। ଏ ଚଇତା, ଆରେ ଠିଆ ହେଇଛୁ କଣ? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବିଦା କରିଦେ।
ନାଇଁ ବାବୁ, ବାବୁ, ପରିସ୍ଥିତି ମତେ ବାଟ କଣ କରିଦେଲ, ହେଲେ ତମ ଚିନୁ କେବେ ଭୁଲ ବାଟକୁ ଯାଇନି।
କରିଦେ ଏଇଟା।
ଏ ବାବୁ, ଜେଲ ଜରିମାନା ଫାଶୀ ପ୍ରତି ମୋର ଭୟ ନାହିଁ, ହେଲେ ତମେ ଟିକେ ବାପା ଭାଇକୁ ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଆଜିଠୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ବାବୁ,
କି ନୂଆ ବୋଉ, ନୂଆ ଭାଇ, ତମ ଆଉ କାନିରେ ମୋର ମୁହଁ ପୋଛିବନି, କହିବନି, ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ।
ଏ ନୂଆ ବୋଉ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଆକାଶକୁ ଜହ୍ନ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ସେଠୁ ଆଉ ଜମା ଫେରିବନି। ସଞ୍ଜ ସକାଳେ ଯୋଉ ନୂଆ ବୋଉ କାନିରେ ତମେ ମୁହଁ ପୋଛୁଥିଲ, ସେ ନୂଆ ବୋଉ କାନି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବୋଉ କୋଳରେ ତମେ ମଥା ରଖିକି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଦୋଇକି ଗାଧେଇବ। ଆଉ ଏ ଘରେ ତମ ପାଦ ପଡ଼ିଲେ ପବିତ୍ର ହବା ପାଇଁ ତମେ ଯାଇ ଗଙ୍ଗାରେ ସ୍ନାନ କରିବ।
ଆଲେ ଚୈତି, କାହିଁକି ମୁହଁ ଲଗାଉଛୁ? ଆରେ, ଚିନ୍ତା ଯଦି ଆମ ଝିଅ ହେଇଥାନ୍ତା, ତାକୁ ଶାଶୁ ଘରକୁ ପଠେଇ ଦେଇଥାନ୍ତୁ। ମନକୁ ବୁଝେଇ ଦେ, ତୋ ମନକୁ ବୁଝେଇ ଦେ। ଏ ଚିନୁଟା ଆମ ଝିଅ, ତାକୁ ଶାଶୁ